ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ତ ଆଜି ଆପଣଙ୍କୁ ଆଉ ଗୋଟେ ଆଇଟିବିପିର ନ୍ୟୁ ରିକ୍ରୁଟମେଣ୍ଟର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ତ ଆମେ ଏଇ ରିଲେଟେଡ଼୍ କଥା ହେବା, ଆର ସମ୍ପୂର୍ଣ୍ଣ ସିଲେକ୍ସନ୍ ପ୍ରୋସେସ୍, ଏଜ୍ କ୍ରାଇଟେରିଆ କେମିତି କ'ଣ ରହିଛି, ତ ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁକିଛି ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଏହାର ଟୋଟାଲ୍ ଡିଟେଲ୍ସ ଦେଖିବା, ଯେଉଁଟାକି ରହିଛି ଆଇଟିବିପି ତରଫରୁ recruitment for the post of constable driver 2024କୁ ନେଇକି। କେବଳ କନେଷ୍ଟବଳ, ନା କି ହେଡ଼୍ କନେଷ୍ଟବଳ, ଡ୍ରାଇଭର ପୋଷ୍ଟକୁ ନେଇକି ରହିଛି। ତ ଏହାର କେତେ ପୋଷ୍ଟ ରହିଛି ଆଉ କେତେ ଭ୍ୟାକେନ୍ସି ରହିଛି, କ୍ୟାଟାଗୋରୀ ୱାଇଜ୍ ସବୁକିଛି ଆମେ ଦେଖିବା। ତ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ନେମ୍ ଅଫ୍ the post ରହିଛି କନେଷ୍ଟବଳ ଡ୍ରାଇଭର ଆଉ ଏହାର ଟୋଟାଲ୍ ଭ୍ୟାକେନ୍ସି ରହିଛି 545। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। 545 ଅଲ୍ ଓଭର୍ ଇଣ୍ଡିଆରେ କିଛି ଖରାପ ନାହିଁ। ତ କ୍ୟାଟାଗୋରାଇଜ୍ ୱାଇଜ୍ ଆମେ ଦେଖିବା, ତ ୟୁଆର୍ର ରହିଛି 209, ଏସ୍ସିର 77, ଏସ୍ଟିର 40, ଓବିସିର 164, ଇଡବ୍ଲ୍ୟୁଏସ୍ର 55, ଏମିତି ହେଇକି ଟୋଟାଲ୍ 545ଟି ଭ୍ୟାକେନ୍ସି ରହିଛି। ତ 545 ଭ୍ୟାକେନ୍ସି ଅଲ୍ ଓଭର୍ ଇଣ୍ଡିଆରେ କିଛି ଖରାପ ନାହିଁ, କାହିଁକିନା ଡ୍ରାଇଭର ପାଇଁ ସେତେ ଆପ୍ଲାଏ କରନ୍ତିନି। ତ ଯେହେତୁ ଏଇଟା ହେଭି ଭେହିକିଲ୍ ଲାଇସେନ୍ସ ମାଗୁଛି, ତ ନିହାତି ଭାବରେ 545 ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି। ତ ଏହାର ଯଦି ଆମେ ଦେଖିବା ସାଲାରୀ ରହିଛି କ'ଣ, ତ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, as per the 7 CPC ଅନୁସାରେ ଆପଣଙ୍କର level 3 pay matrix ₹21,700ରୁ 69,100। ଆପଣଙ୍କର ଏଇଟା ଗ୍ରୋସ୍ ସାଲାରୀ ରହୁଛି। ବହୁତ ବଢ଼ିଆ ସାଲାରୀ ଆପଣଙ୍କୁ ମିଳିଯିବ ଏଇଟା। ତ ତା ବାଦେ ଆପଣଙ୍କର ଆଲାଉନ୍ସ ହେରିକା ସବୁକିଛି ଅଛି। ତ ତାପରେ ଯଦି ଆମେ ଦେଖିବା ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ରହୁଛି, ଦେଖନ୍ତୁ, 100 ଟଙ୍କା, କେବଳ 100 ଟଙ୍କା ଆପଣ ଆପ୍ଲିକେସନ୍ ଫି ରହୁଛି। ଏଇଟା ପୁଣି ସମସ୍ତଙ୍କ ପାଇଁ ନୁହେଁ, କେବଳ ଜେନେରାଲ, ଓବିସି ମାନଙ୍କ ପାଇଁ। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍, SC, ST ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ପୁରା ମାଗଣା ରହୁଛି। ଆପଣ ନିହାତି ଭାବରେ ଏ ଫର୍ମଟି ଆପ୍ଲାଏ କରନ୍ତୁ, ମାତ୍ର 100 ଟଙ୍କା ଲାଗୁଛି। ତ ତାପରେ ଯଦି ଆମେ ଦେଖିବା ଏଲିଜିବିଲିଟି କଣ୍ଡିସନ୍, ତ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଜ୍ ଲିମିଟ୍ ଆଉ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତ ଏଥିରେ ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, ଦେଖାଇ ଦେଉଛି, ଏଜ୍ ଲିମିଟ୍ ମିନିମମ୍ ବିଟୱିନ୍ 21ରୁ 27 ବର୍ଷ ରହୁଛି ଏଜ୍ ଲିମିଟ୍। ଆଉ ଓବିସି ମାନଙ୍କ ପାଇଁ ତ 3 ବର୍ଷ ରିଲାକ୍ସେସନ୍ ରହିଛି, ଆଉ ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 5 ବର୍ଷ, ମାନେ 21ରୁ 30 ଓବିସି ମାନଙ୍କ ପାଇଁ, 21ରୁ 32 ରହୁଛି ଏସ୍ ସି ଆଉ ଏସ୍ ଟି ମାନଙ୍କ ପାଇଁ। ତ ତା'ର ଯଦି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଆମେ ଦେଖିବା କ'ଣ ରହିଛି, ତ ଦୁଇଟା ପଏଣ୍ଟ ଆମର ରହିଛି, ଯେଉଁଟାକି first, matriculation or 10th class pass from a recognized board or institution, ମାନେ କେବଳ ଦଶମ ପାସ୍ ମାଗୁଛି। ଆଉ ସେକେଣ୍ଡ ଯଦି ଆମେ ଦେଖିବା, must possesses valid heavy vehicle driving licence, ଯେଉଁଟାକି ହେଭି ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ମାଗୁଛି, ନା କି ଲାଇଟ୍ ଭେହିକିଲ୍। ଆପଣ ଯେହେତୁ ଡ୍ରାଇଭର ପୋଷ୍ଟ ପାଇଁ ପକାଉଛନ୍ତି, ତ ଆପଣଙ୍କର ନିହାତି ହେଭି ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ନିହାତି ରହିବା ଦରକାର। ତ ଏହାର ଆପ୍ଲିକେସନ୍ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ, କାହିଁକିନା ଏହାର ଅଫଲାଇନ୍ କୌଣସି ଆପ୍ଲିକେସନ୍ ଗ୍ରହଣ କରାଯିବ ନାହିଁ ନା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ତ ଏହାର ଅଫିସିଆଲ୍ ୱେବସାଇଟ୍ଟା ଦେଖାଇ ଦେଉଛି ଆପଣ, ଦେଖନ୍ତୁ, ରହିଛି recruitment.itbppolice.nic.in। ଆପଣ ଏଇ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ କହିଦେଉଛି, ଏଇଟା ବହୁତ ବଢ଼ିଆ ପୋଷ୍ଟ। ଯେଉଁମାନେ ହେଭି ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଯାହାର ଅଛି, ତ ସେମାନେ ନିହାତି ଭାବରେ ଏଇଟା ଆପ୍ଲାଏ କରନ୍ତୁ। ଆଉ ଏହାର ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହି ରଖିବି, କ'ଣ କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସେସ୍। ତ ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିବେ, ନିହାତି ଭଲ ଭାବରେ ଜାଣିଥିବେ। ତ ଏହାର ପ୍ରଥମେ ପିଇଟି ବା ପିଏସ୍ଟି, ମାନେ physical efficiency test and physical standard test ରହୁଛି, ଯେଉଁଟାକି ଆପଣଙ୍କର 1600 ମିଟର ନର୍ମାଲି 7.5 ମିନିଟ୍ରେ, ଲଙ୍ଗ୍ ଜମ୍ପ 11 ଫୁଟ ଆଉ ହାଇ ଜମ୍ପ ଆପଣଙ୍କର ରହିବ 3.5 ଫୁଟ। ତାପରେ ଆପଣ ସେଇଟା କ୍ୱାଲିଫାଏ କଲା ପରେ ରିଟିନ୍ ଏକ୍ଜାମିନେସନ୍ ଦେବେ। ଆଉ ଏହାର ଡିଟେଲ୍ ସିଲାବସ୍ ଆପଣଙ୍କ ପାଇଁ ମୁଁ ନେଇ ଆସିବି ଯେତେବେଳେ ଏହାର ଡିଟେଲ୍ ନୋଟିଫିକେସନ୍ ଆସିବ, କାହିଁକିନା ଏଇଟା ଏବେ ସର୍ଟ ନୋଟିସ୍ ଆସିଛି, ତ ଆମେ ସେ ରିଲେଟେଡ଼୍ ପରେ ଡିସ୍କସନ୍ କରିବା। ତାପରେ ଆପଣଙ୍କର ରହିବ ଡକୁମେଣ୍ଟ ଭେରିଫିକେସନ୍ ଆଉ ରହିବ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ। ଆପଣ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଏଥିପାଇଁ ଦେବେ, ଯେଉଁମାନେ ଟ୍ରେଡ୍ସମ୍ୟାନ୍ ଦେଇଥିବେ ସେମାନେ ବି ଜାଣିଥିବେ, କାହିଁକିନା ଯେହେତୁ ଏଇଟା ଗୋଟେ ଡ୍ରାଇଭିଂ ଲାଇସେନ୍ସ ମାଗୁଛି, ତ ଡ୍ରାଇଭର ପୋଷ୍ଟ, ତ ନିହାତି ଭାବରେ ଆପଣ ସେଠି ଡ୍ରାଇଭିଂ କରିବେ। ତାପରେ ରହିବ detail medical examination, review medical examination ଆପଣଙ୍କର ରହିବ। ସବୁକିଛି ସରିଲା ପରେ ଆପଣ ଯଦି ଦେଖିବେ, ଆର ଏଇଟା ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେଉଛି ଆପ୍ଲାଏ, ତ online application mode will be open 8 October 2024ରୁ 6 November 2024 ଯାଏଁ ଆପ୍ଲାଏ ହେବ। ଟୋଟାଲ୍ 28 ଦିନ ଆପଣଙ୍କର ଆପ୍ଲାଏ ହେବ। ଅକ୍ଟୋବର 8ରୁ ନଭେମ୍ବର 6 ଯାଏଁ ଆପଣଙ୍କର ଏ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ ହେବ। ଆପଣ ଭାବୁଥିବେ କି 28 ଦିନ ଅଛି, ହଁ, ଆପ୍ଲାଏ କରିଦେବା, କିଛି ନାହିଁ। କିନ୍ତୁ ଆଇଟିବିପି ଯେଉଁମାନେ ପକାଇଛନ୍ତି, ଯାହା ବି ଫର୍ମ ପକାଇଛନ୍ତି, ତ ସାଇଟ୍ ଟିକେ ତାର ଟିକେ ଜାମ୍ ରୁହେ। ତ ଆପଣ ଡକୁମେଣ୍ଟସ୍ ଏବେଠାରୁ ସବୁକିଛି ରେଡ଼ି କରିଦିଅନ୍ତୁ। ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ବା ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏବେଠାରୁ ପ୍ରସ୍ତୁତ କରିଦିଅନ୍ତୁ। ଆପ୍ଲିକେସନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ ମାନେ ଆପଣ ଜଲ୍ଦି ଜଲ୍ଦି ଯାଇକି ଆପଣ ଆପ୍ଲାଏ କରିଦେବେ। ନେଟ୍ ଦୋକାନରେ ବା ସାଇବର କ୍ୟାଫେରେ ଯାଇକି ଆପଣ ନିହାତି ଭାବରେ ଆପଣ ପାଖରେ ବସିକି ଡିଟେଲ୍ସରେ ସବୁକିଛି ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର।